ଫେସବୁକ୍ ଥି ସାଙ୍ଗ ହେଇ କରିଛେ ଠକାମି। ଝାରସୁଗୁଡ଼ା ଜିଲ୍ଲାର ସରବାହାଲର ଅମିତାଭ ପଟ୍ଟନାୟକ ଗୁଗଲ କମ୍ପାନୀ ସାଙ୍ଗେ ତାର ଚିହ୍ନାର ଅଛନ୍ ଆର୍ ପିଲାକେ ଚାକିରି କରେଇଦେମି ବୋଲି ଲୋଭ ଦେଖି ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ରାଜୀବ ସାହୁଙ୍କ ଠାନୁ ଠକିଛି 16,500 ଟଙ୍କା। ରେଜିଷ୍ଟ୍ରେସନ ବାବଦ କିଏ ଗୁଗୁଲ ପେ ଥି 16,500 ନେଇଥିଲା ଅମିତାଭ। ରାଜୀବ ସାହୁ ଇ ବାବଦରେ ସିନ୍ଧେକେଲା ଥାନାନ ଅଭିଯୋଗ କଲା ଉତାରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଆଇଆଇସି ବସନ୍ତ ଦଲାଇ ଗୁଟେ ଟିମ୍ ବନେଇକରି ଝାରସୁଗୁଡ଼ା ସରବାହାଲ ଗାଁର ଅମିତାଭ ପଟ୍ଟନାୟକକେ ଗିରଫ କରବାର ସାଙ୍ଗେ ତାରନୁ ନଗଦ 6100 ଟଙ୍କା, ଦୁଇଟା ମୋବାଇଲ ଜବତ କରିଛେ ସିନ୍ଧେକେଲା ପୋଲିସ। ଇ ଠକ ଜନକ ବଲାଙ୍ଗୀର ଥାନାର ଉଞ୍ଝା ଗୋଟିଏ ମାମଲା ଥି ବି ଯୋଡ଼ିଥିବା ଜଣାପଡ଼ିଛି।
Rajiv Kumar Sahu, son of Bharambara Sahu of village Sindhekela, on dated 30/6/2023 ରେ ସିନ୍ଧେକେଲା ଥାନାରେ ଗୋଟେ ରିପୋର୍ଟ କରିଥିଲେ ଯେ ଅମିତାଭ ପଟ୍ଟନାୟକ, son of Parameswar Patnaik of village Sarbahal, town Jharsuguda ନାମକ ଜଣେ ବ୍ୟକ୍ତି, ସିଏ ତାଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ଏବଂ ତାଙ୍କର ଚାଇଲ୍ଡହୁଡ୍ ଫ୍ରେଣ୍ଡ ବୋଲି କହିଥିଲେ ଏବଂ ତାଙ୍କ ସହ ବନ୍ଧୁତା ସ୍ଥାପନ କରିଥିଲେ। ଏବଂ କିଛି ସମୟ ପରେ ଯେତେବେଳେ ତାଙ୍କ ବିଷୟରେ ସେ ଜାଣିବାକୁ ପାଇଲେ, ସେ କହିଲେ ଯେ ଗୋଟେ ଚାଇଲ୍ଡ ଆମର ଇଣ୍ଟରନ୍ୟାସନାଲ ଚାଇଲ୍ଡ ଏଜୁକେସନ ଫ୍ୟାସିଲିଟି ଅଛି, ଯୋଉଟା ଗୁଗଲ ଦଉଛି ବୋଲିକି ଏବଂ ତାଙ୍କ ପୁଅର ରେଜିଷ୍ଟ୍ରେସନ ପାଇଁ ସେଇଥିରେ 16,500 ଦେବାକୁ ପଡ଼ିବ ବୋଲି କହିଲେ, ଯୋଉଥିରେ କମ୍ପ୍ଲେନେଣ୍ଟ ବିଶ୍ୱାସ କରିକି ତାଙ୍କୁ UPI Google pay ଥ୍ରୁରୁ ₹16,500 ଦୁଇଥର କରିକି ସେଣ୍ଡ କରିଥିଲେ। ସେଣ୍ଡ କରିବା ପରେ ସେ ଜାଣିବାକୁ ପାଇଲେ ଯେ ଉକ୍ତ ବ୍ୟକ୍ତି ଜଣକ ଫେକ୍ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ସେ ନେଇକି ସେ ସିନ୍ଧେକେଲା ଥାନାରେ ଗୋଟେ ରିପୋର୍ଟ ସବମିଟ କରିଥିଲେ ଏବଂ ସେ ରିପୋର୍ଟରେ ଆମର Sindhekela PS case number 139 dated 30/6/2023 under section 420, 419 IPC read with section 66D IT Act ରେ ଆମର କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ଏଇ ରିଲେଟେଡରେ ଆମେ ଆକ୍ୟୁଜ ଅମିତାଭ ପଟ୍ଟନାୟକକୁ ଗିରଫ କରିଥିଲୁ ଝାରସୁଗୁଡ଼ାରୁ ଏବଂ ଏଇ କେସ୍ରେ ତାଙ୍କଠୁ ₹6,100 ଏବଂ ଦୁଇଟା ମୋବାଇଲ ଫୋନ୍ ସିଜ୍ କରିଛୁ।
ମ୍ୟାଡ଼ାମ, ଏଥର ଆଉ
ତ ଆମର ବଲାଙ୍ଗୀର ସାଇବର ପିଏସ୍ରେ case number 26 dated 31/3/2022 under section 420 IPC and 66D IT ଆକ୍ଟରେ ମଧ୍ୟ କେସ୍ ରେଜିଷ୍ଟ୍ରେସନ ଅଛି ଏବଂ ଫର୍ଦର ଆଉ କୌଣସି କେସ୍ ତାଙ୍କର ଇନଭଲଭମେଣ୍ଟ ଅଛି, ସେଇଟା ଫର୍ଦର ଇନଭେଷ୍ଟିଗେସନରେ ଆମେ
ମ୍ୟାଡ଼ାମ, ଇଏ ଏକା ଅଛି?
ବର୍ତ୍ତମାନ ଯାଏଁ ଆମେ ଜଣକୁ ହିଁ ଏପ୍ରିହେଣ୍ଡ କରିଛୁ। ଡ୍ୟୁରିଂ ଇନଭେଷ୍ଟିଗେସନ ଯାହାର ବି ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କୁ କେସ୍ରେ ଟ୍ୟାଗ କରିବୁ।